ନମସ୍କାର, ଜୁହାର। ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। କିନ୍ତୁ ମୋ କଥା ଯଦି ମୁଁ କହିବି, ମୁଁ ଭଲ ତ ଅଛି, କିନ୍ତୁ ମୋ ମନ ଭଲ ନାହିଁ। ଏଥିଲାଗି କାହିଁକିନା ଏସବୁ ଜିନିଷ ଯାହା ବି ଆପଣ ଦେଖୁଛନ୍ତି, ସେଇଟା କିଛି ଦିନ ପରେ ମୋ ଲାଗି ସ୍ମୃତି ପାଲଟିଯିବ, ମୋ ଲାଗି ସ୍ୱପ୍ନ ପାଲଟିଯିବ। କାହିଁକିନା ଆଉ ବହୁତ ହି କମ୍ ସମୟ ରହିଲା ମୋ ନିଜ ଘରେ ରହିବା ପାଇଁ। କିନ୍ତୁ କୁଆଡ଼େ ମୁଁ ଯାଉଛି, କ'ଣ ପାଇଁ ଯାଉଛି, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଦୁଃଖ ମୋତେ ଏଥିଲାଗି ଲାଗୁଛି କି ବର୍ତ୍ତମାନ ଆମେ ଏଇ ଘରେ ମା, ବାପା ଆଉ ମୁଁ କି ରହୁଥିଲୁ ତିନି ଜଣ। ଦୁଃଖ ଏଥିଲାଗି ଲାଗୁନି ଯେ ମା ବାପା ଏକୁଟିଆ ରହିବେ। ଦୁଃଖ ଏଥିଲାଗି ଲାଗୁଛି କି ମା ବାପା ଆଉ ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ନିଜ କାମ ନିଜେ କରିକି ରହିପାରିବେ। ବାପାଙ୍କର ମେଡ଼ିସିନ ଚାଲିଛି। ଯେହେତୁ ବାପାଙ୍କୁ ଡାଇବେଟିସ୍ ଅଛି, ତାଙ୍କ ଲାଗି ମେଡ଼ିସିନ ବହୁତ ଜରୁରୀ। ଖାଇବା ପୂର୍ବରୁ ସେ ମେଡ଼ିସିନ ଖାଆନ୍ତି, ଆଉ ଯେଉଁଟାକି ମୁଁ ଦିଏ, କାହିଁକିନା ବାପା ଭୁଲି ଯାଉଛନ୍ତି ମେଡ଼ିସିନ ଖାଇବା ଲାଗି। ସେ କ'ଣ କରିବେ ନା, ମେଡ଼ିସିନ ଆଉ ଭାତ ମୁଁ ବାଢ଼ିକି ଦେଇ ଦେଇଥାଏ। ରାତିରେ ବି ଖାଇବା ପୂର୍ବରୁ ଖାଆନ୍ତି ଆଉ ଦ୍ୱିପହରେ ବି ଖାଇବା ପୂର୍ବରୁ ଖାଆନ୍ତି। ଆଉ ସକାଳେ ଖାଇବା ପୂର୍ବରୁ 2ଟା ମେଡ଼ିସିନ ଖାଇବାର ଅଛି ତାଙ୍କୁ, ଯେଉଁଟାକି ସକାଳ ଟାଇମ୍ଟା ଦୋକାନରେ ଖାଉଛନ୍ତି। ମୁଁ ଜାଣୁନି କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, କିନ୍ତୁ ଟାଇମ୍ରେ ମୁଁ ମେଡ଼ିସିନ ଦେଉଛି, ସେ ନେଇକି ଯାଉଛନ୍ତି ଆଉ ସେଇଠି ସେ ଖାଉଛନ୍ତି। ଯେହେତୁ ବ୍ରେକଫାଷ୍ଟ ଆଉ ମେଡ଼ିସିନ ସେଇଠି ଖାଆନ୍ତି ବାପା। ଆଉ ଲଞ୍ଚ ଡିନରଟା ଯେହେତୁ ମୁଁ ଘରେ ଅଛି, ତ ମୁଁ ଦେଖିଦିଏ ମେଡ଼ିସିନ କେତେବେଳେ ଖାଉଛନ୍ତି ଆଉ ଖାଉଛନ୍ତି କି ନାହିଁ। ତ ସେ ଜିନିଷଟା ଟିକେ ଡର ଅଛି କି ସେମାନେ ମେଡ଼ିସିନ ଟାଇମ୍ରେ ଖାଇବେ କି ନାହିଁ, ମନ ପକେଇକି ଖାଇବେ କି ନାହିଁ। ଆଉ ମୋ ମା' ବାପା ସେତିକି ଷ୍ଟ୍ରଙ୍ଗ ଆଉ ନାହାନ୍ତି ଯେ ଘରର ସବୁ କାମ କରିକି, ପୂଜା ପାଠ କରିକି, ରନ୍ଧାବଢ଼ା କରିକି ଖାଇ ପିଇ ପାରିବେ। ତ ସେ ଜିନିଷଟା ବହୁତ ହି ଦୁଃଖ ଲାଗୁଛି, ଏମାନେ କେମିତି କରିବେ, କ'ଣ କରିବେ। ବାକି ସବୁ ରହିଲା ଭଗବାନଙ୍କ ଉପରେ। ଯାହା ବି କରିବ ଭାବି ଚିନ୍ତିକିନା କରିବ, ଏତିକି ମୋର ବିଶ୍ୱାସ ଅଛି। ଆଉ ମାଆର ଦେହ ସେତିକି ଭଲ ନାହିଁ। ମଝିରେ ମଝିରେ ତା ମୁଣ୍ଡ ବୁଲେଇ ହେଉଛି। ଦିନେ ଗୋଟେ ବର୍ଷ ଏମିତି ତା'ର ମୁଣ୍ଡ ବୁଲେଇ ହେଲା, ଯେଉଁଥିଲାଗି ସେ ବାଥରୁମ୍ରେ ପଡ଼ିଯାଇଥିଲା। ଆଜିକୁ 4 ବର୍ଷ ତଳର କଥା ମୁଁ କହୁଛି। ପଡ଼ିଯାଇଥିଲା ଆଉ 2-3 ଘଣ୍ଟା ଯେତେବେଳେ ହେଇଗଲା, ମୁଁ ଭାବିଲି ଏତେ ବେଳ ତକ ସେ ବାଥରୁମ୍ରୁ କାହିଁକି ଆସିନି? ତ ମୁଁ ଯାଇକି ଦେଖିଲା ବେଳକୁ ସେ ତା'ର ମୁଣ୍ଡ ବୁଲେଇ ଏମିତି ମାତ୍ରାରେ ହେଉଛି, ସେ ପଡ଼ିକି ଉଠି ସାରିଛି, କିନ୍ତୁ ପାଣି ମଗ୍ଟେ ବି ସେ ଧରି ପାରୁନଥିଲା, ଯେଉଁଟାକି ପଡ଼ିଯାଉଥିଲା ତା'ର ହାତରୁ। ଯେମିତି ସେମିତି କରିକି ବାଥରୁମ୍ରୁ ମୁଁ ଘରକୁ ଆଣିଲି। ମୁଁ ଭାବିଲି ବୋଧେ ମୋ ମାଆର ଟିକେ ବ୍ଲଡ଼ ପ୍ରେସର୍ ଅଛି, ତ ବ୍ଲଡ଼ ପ୍ରେସର୍ଟା କାଳେ ଉଠେଇ ଦେଇଥିବ। କିନ୍ତୁ ପଛେ ମୋତେ ମୋ ମାଆ କହିଲା କି ମୁଁ ବାଥରୁମ୍ରେ ପଡ଼ିଯାଇଥିଲି। ତାପରେ ଇମିଡ଼ିଏଟଲି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କଲୁ, କାରଣ ସେଇଟା ପାରାଲିସିସ୍ ଆଡ଼କୁ ଯାଉଥିଲା। ଆମେ ଜାଣିବାକୁ ପାଇଲୁ ପାରାଲିସିସ୍ ଆଡ଼କୁ ଯାଉଛି, ସେଥିଲାଗି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଯେମିତି ସେମିତି କରିକି ଭଲ କରିଦେଲୁ। ତ ସବୁ ଜିନିଷ ଭାବିଲା ବେଳକୁ ଟିକେ ଦୁଃଖ ଲାଗୁଛି କି ଏମାନେ ପାରିବେ କି ନ ପାରିବେ, କାରଣ ସମୟ ଏମିତି ହିସାବରେ ଏବେ ଆସିଛି, ମୁଁ କିଛି ବି କରିପାରୁନି। ସବୁଆଡ଼ୁ ବହୁତ ହି ଟେନସନ୍ ଅଛି। ଆଉ ମୁଁ ଏ ମନ କଥାଟା ମୁଁ କାହା ଆଗରେ ସେୟାର କରିପାରିବିନି, କାରଣ ବାପା ମାଆକୁ କହିଲେ ସେମାନେ କହୁଛନ୍ତି କି ତୁ ଏତେ କଥା ଚିନ୍ତା କରନି, ସବୁକିଛି ଠିକ୍ ହେବ ଆଉ ଭଲ ହେବ, ତୁ ତୋ କଥା ବୁଝେ, ତୁ ତୋ କଥା ଚିନ୍ତା କରେ, କେମିତି କରିବୁ, କେମିତି ରହିବୁ, କେମିତି ଚଳିବୁ, ତୁ ତୋ ଜିନିଷଟା ଚିନ୍ତା କରେ, ଏ ଘର ଚିନ୍ତା ତୁ ଆଉ କରେନି। ଯେତିକି ଦିନ ତୁ ଚିନ୍ତା କରିଥିଲୁ କରିଥିଲୁ, ସେମିତି କେମିତି ମୁଁ ଚିନ୍ତା କରିବିନି? ଏମାନେ କହିଦେଉଛନ୍ତି ବୋଲି ମୋ ମନ କେମିତି ମାନିବ କି ଏମାନେ ଏଇଠି ଏକୁଟିଆ ଥିବେ, ଖାଉଛନ୍ତି କି ନ ଖାଉଛନ୍ତି, ଠିକ୍ରେ ମେଡ଼ିସିନ ନେଉଛନ୍ତି କି ନାହିଁ, ୟା ଫିରି ବାପା ଦୋକାନ ଆସିଲା ବେଳକୁ ରନ୍ଧା ହେଇଥିବ କି ନାହିଁ, ମା' ଠିକ୍ରେ କରିକି ଦେଇପାରିବ କି ନାହିଁ। ବହୁତ ସାରା ଜିନିଷ ଅଛି ଯେଉଁଟାକି ମୋ ମେଣ୍ଟାଲି କଣ୍ଡିସନ୍ ଯଦି କଥା କହିବି, ଏବେ ବହୁତ ହି ଖରାପ ଅଛି ମୋ ମେଣ୍ଟାଲି କଣ୍ଡିସନ୍, ଯେଉଁଟାକି ମୁଁ କାହାକୁ କହିପାରୁନି, କେମିତି କେଉଁ ହିସାବରେ ମୁଁ ଏକ୍ସପ୍ରେସ୍ କରିବି, ମୁଁ ସେଇ ଜିନିଷଟା ମୁଁ ଜାଣିପାରୁନି। ବହୁତ ସାରା ଜିନିଷ କ୍ୟାମେରା ସାମ୍ନାରେ ମୋ ମନ କଥା ମୁଁ କହିଥାଏ, କିନ୍ତୁ ସେ ଭିତରୁ ଭାବି ନିଅନ୍ତୁ ମାତ୍ର 10% ଜିନିଷ ଥାଏ ଯେଉଁଟାକି ମୋର ଅପଲୋଡ଼କୁ ଯାଇଥାଏ। ମନ ବହୁତ ହି ଅଶାନ୍ତି ଲାଗୁଛି କହିବାକୁ ଗଲେ। ସେଥିଲାଗି ମୁଁ ଆମ ଘରର ଉପରେ ଆସିକି ବସିଛି। ଏଇଠି ଗଛମାନେ ଅଛି ଆମର, ଏଇଠି ଆମ୍ବ ଗଛ ଅଛି ଆଉ ଏଇଠି ମୁଁ ବସିଛି। ଆଉ ଏ ତଳେ ମାନେ ତଳେ ବି ଗଛ ଗୁଡ଼ାକ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ତଳେ ସବୁ ଗଛ ଅଛି, ସେପଟ ସାଇଡ଼୍ ଘର ଅଛି, ଆଉ ଏ ସାଇଡ଼୍ ଆମର ଆମ୍ବ ଗଛ ଅଛି। ଏଇଠି ଆମ୍ବ ଗୁଡ଼ାକ ହେଇଛି, ବାକି ପାଚିନି, ସେ କଞ୍ଚା ଅଛି। ଏସବୁ ଜିନିଷ ଭାବିଲା ବେଳକୁ ମୁଁ କହିପାରୁନି ଯେ ମୁଁ କ'ଣ ଭାବୁଛି, କ'ଣ ଫିଲ୍ କରୁଛି। ବୋଧେ ମୁଁ ଯାହା କହୁଛି ମୋ ୱାର୍ଡ଼କୁ ମେ ବି ଆପଣ ଶୁଣୁଥିବେ, କିନ୍ତୁ ମୁଁ କ'ଣ ଫିଲ୍ କରୁଛି, ମୁଁ ମାଇଣ୍ଡରେ, ମୋ ମନରେ ଏବେ କ'ଣ ସବୁ ଚାଲିଛି, ସେଇଟା ବୋଧେ ଆପଣ ସେ ଜିନିଷଟାକୁ ଫିଲ୍ କରିପାରିବେନି, କାରଣ ଯାହା ସାଙ୍ଗରେ ବିତୁଛି ସେ ହିଁ ଜାଣିପାରିବ କି କେଉଁ ହିସାବରେ ବିତୁଛି। ମୁଁ ବାପା ମାଆଙ୍କୁ ଛାଡ଼ିକି କେବେ ଯିବାକୁ ମୁଁ ଚାହିଁନଥିଲି, କାରଣ ମୁଁ ଜାଣିଛି ମୋ ମା' ବାପା ତାଙ୍କ ଦାୟିତ୍ୱ ସେମାନେ ନେଇପାରିବେନି। କିନ୍ତୁ ସେମାନେ ଏବେ କହୁଛନ୍ତି, ଆମ କଥା ଆମେ ବୁଝିବୁ, ତୁ ଚିନ୍ତା କରନି। ତୁ ଯେତିକି ଦିନ ଚିନ୍ତା କଲୁ କଲୁ, ତୁ ଆଉ ଚିନ୍ତା କରନି। ଏବେ ତୁ ତୋ କଥା ଚିନ୍ତା କରେ, ତୁ କେମିତି ରହିବୁ, କେମିତି ଚଳିବୁ, ନୂଆ ପରିବେଶ, ନୂଆ ଜାଗା, ନୂଆ ଲୋକବାକ, ସେମାନଙ୍କ ସାଙ୍ଗରେ ନିଜକୁ ତୁ କେମିତି ରଖିବୁ, ସେ ଜିନିଷଟା ସେମାନେ ମୋତେ ବୁଝାଉଛନ୍ତି। କିନ୍ତୁ ମୁଁ ଏବେ ଭାବୁଛି ମୁଁ ସେମାନଙ୍କୁ କ'ଣ ବୁଝେଇବି କି ସେମାନେ କେମିତି ରହିବେ, କ'ଣ ରହିବେ। ବହୁତ ସାରା ଜିନିଷ ଚାଲିଛି ମାଇଣ୍ଡରେ। କିନ୍ତୁ ଧୀରେ ଧୀରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି କି ମୁଁ କେଉଁଠିକୁ ଯାଉଛି, ମୁଁ କ'ଣ କରୁଛି, ଘରେ ବାପା ମା' କେମିତି ଏବେ ଅଛନ୍ତି। ମୁଁ ଧୀରେ ଧୀରେ ସବୁ ସେୟାର କରିବି କି I Hope କି ଯାହା ବି ହେବ ଭଲ ହିଁ ହେଉ। ଭଗବାନ ସମସ୍ତଙ୍କ ସାଙ୍ଗରେ ଭଲ ହିଁ କରୁ, କାହା ସାଙ୍ଗରେ କିଛି ଖରାପ ନ କରୁ, କାହା ଲାଇଫ୍ରେ କିଛି ଦୁଃଖ ନ ଆସୁ, ସମସ୍ତଙ୍କ ଲାଇଫ୍ରେ ଖୁସି ଅଛି, ସମସ୍ତଙ୍କ ଲାଇଫ୍ରେ ଖୁସି ଆସୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏତିକି ବାସ୍ ମୋର ପ୍ରାର୍ଥନା ସେଇ ଭଗବାନଙ୍କ ପାଖରେ। ବାସ୍, ଆଜି ଲାଗି ଏତିକି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଆଗକୁ କ'ଣ ହେଉଛି ନ ହେଉଛି। ବାସ୍, ଆପଣମାନଙ୍କର ଏତିକି ଆଶୀର୍ବାଦ ରହୁ, ଯାହା ବି ହଉ ଭଲ ହଉ। ରହୁଛି, ନମସ୍କାର, ଜୁହାର।